ପହିଲି ରଜରେ ଆମର ଅଣାଯାଇଥିଲା ଛତୁ। ଆପଣମାନେ ଦେଖୁଥିବେ, ସେଇଟା ପୁରା ସଫାସଫି ହେଇସାରିଲାଣି। ତାକୁ ମୁଁ ତେଲରେ ହଳଦୀ ଆଉ ଲୁଣ ପକାଇକି ଭଲ ଭାବରେ ଭାଜି ନେଇଥିଲି। ପୁରାପୁରି ଏଇଟା ଭଲ ଭାବରେ ଭାଜି ସାରିଲା ପରେ ଟିକେ ଘୋଡ଼େଇ ନେଇଥିଲି। ଘୋଡ଼େଇ ସାରିଲା ପରେ ଦେଖିଲି ଯେ ତାର ଏତେ ସବୁ ପାଣି ବାହାରିଥିଲା। ସେ ପାଣି ଶୁଖିଲା ଯାଏ ମୁଁ ତାକୁ ପୁରା ଭାଜି ଦେଇଥିଲି। ତାପରେ ତାକୁ ମୁଁ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ ପକାଇକି ତାକୁ ମୁଁ ପୁରା ଟିକେ ଭଜା କରିଦେଇଥିଲି। ତାପରେ ଅଦା ରସୁଣ ପେଷ୍ଟ ଆଉ ଶୁଖିଲା ଲଙ୍କା ପକାଇକି ପେଷ୍ଟ ବନେଇ ଦେଇଥିଲି। ତାପରେ ତାକୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ କଷି ନେଇଥିଲି। କଷି ସାରିଲା ପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ପୁଣି ଥରେ ମସଲା ଅନୁଯାୟୀ ଟିକେ ପକାଇ ଦେଇଥିଲି ଆଉ ଏଭରେଷ୍ଟ ମସଲା ଟିକେ ପକାଇ ଦେଇଥିଲି, ଯେଉଁଟାକି ମିଟ୍ ମସଲା। ତାପରେ ମୁଁ ଅଧା ଚାମଚ ଲୁଣ ପକାଇ ଦେଇଥିଲି। ଯେହେତୁ ହଳଦୀରେ ହଳଦୀ ଲୁଣ ପକାଇକି ମୁଁ ତାକୁ ଛତୁକୁ ଭଲ ଭାବରେ ଭାଜି ଦେଇଥିଲି। ଏଇଟା ଗରମ ମସଲା ହାଫ୍ ଚାମଚ ପକାଇକି ମୁଁ ପୁଣି ଥରେ ଭଲ ଭାବରେ କଷି ଦେଇଥିଲି। କଷି ସାରିଲା ପରେ ପୁଣି ଟମାଟୋ ପକାଇ ନେଇଥିଲି। ଟମାଟୋ ପକାଇକି ବି ପୁଣି ଟମାଟୋ ପୁରା ବିଳିଲା ପର୍ଯ୍ୟନ୍ତ କଷି ନେଇଥିଲି। ତାପରେ ମୁଁ ଅଧ ଗ୍ଲାସ୍ ପାଣି ପକାଇ ଦେଇଥିଲି, ମସଲା ଯେହେତୁ ମିଶିବ। ମିଶି ସାରିଲା ପରେ ମୁଁ ଭଜା ଛତୁକୁ ପକାଇ ଦେଇଥିଲି। ପକାଇକି ଭଲ ଭାବରେ ଟିକେ କଷି ଦେଇଥିଲି, ହାଲକା ହାଲକା ଭାବରେ କଷି। ହାଲକା ଭାବରେ କଷି ସାରିଲା ପରେ ମୋର ରେଡ଼ି ହେଇଯାଇଥିଲା ଛତୁ ତରକାରୀ।